କେତେ ଲାଗିଲା? 55 ଲକ୍ଷ ତିଆରି ହେଲା।
55 ଲକ୍ଷ ଟଙ୍କା।
ମନ୍ଦିର ତିଆରି ହେଲାନି କି? ବହୁତ ଭଲ।
ଏ କାର୍ଯ୍ୟରେ ତ 5 ଲକ୍ଷ ଟଙ୍କା ହେଲା।
ବହୁତ ଭଲ ଡିଜାଇନ ହେଇଛି।
ନାଟକରେ, ପୂଜା ଜିନିଷରେ, ଏଣେ ତେଣେ ଏମିତି 5 ଲକ୍ଷ ଟଙ୍କା।
ହଁ, ଭଲ ଡିଜାଇନ। ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ମୁଁ ଫାଇନାଲି ପହଞ୍ଚିଲି ଗାଲଗଣ୍ଡା। ଏଇଠି ଭଗବାନ ଶିବ ମନ୍ଦିର ପ୍ରତିଷ୍ଠା ହେଲା ସୋମବାର ଦିନ। ଆଉ ସେଇଠି ନାଟ ଲାଗିଛି, ସେ ନାଟ ଲାଗିଛି। ଇଏ ମନ୍ଦିରର ଡିଜାଇନଟା ଦେଖନ୍ତୁ, ଭଲ ଅଛି। ଭିତରେ ମଧ୍ୟ ଆମେ ଯାଇକି ଦେଖିଲୁ, ବହୁତ ଭଲ ଡିଜାଇନ ମଧ୍ୟ ହେଇଛି। ଭଗବାନ ଶିବ ଆଉ ମାତା ପାର୍ବତୀଙ୍କର ବଡ଼ ଧରଣର ମୂର୍ତ୍ତି ମଧ୍ୟ ତିଆରି ହେଇଛି। ଭିତରେ ମଧ୍ୟ ଭଲ ଡିଜାଇନ କରାହେଇଛି। ସୋମବାର ଦିନ ଓପନ୍ ହେଲା। ଏଇଠି ହୋମ ଯଜ୍ଞ ହେଲା, ଏଇଠି ହୋମ ଯଜ୍ଞ ଜାଗାରେ ହେଇଛି। ଆଉ ଏଇଟା ଆମର ରାୟଗଡ଼ ବ୍ଲକର।
ଜାନକୀ, ଏ ହେଉଛି ଅକ୍ଷୟମୁନିଙ୍କ ଆଶ୍ରମ। ତାଙ୍କ ଆଶ୍ରମ ମହାବିପଦ।
ପ୍ରଭୁ, ମତେ ଭାରି ଥକା ଲାଗିଲା। ଆସନ୍ତୁ, ଏ ତରୁ ଛାୟା ତଳେ କିଛି ସମୟ ବିଶ୍ରାମ ନେଇ ତାପରେ ଚାଲିଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ।
ତେବେ ହେ ପ୍ରିୟ, କିଛି ସମୟ।
ଇଏ ହେଉଛି ଗାଲଗଣ୍ଡା। ଗାଁରେ ଏବେ କେହି ଲୋକ ନାହାନ୍ତି। କିଛି ଲୋକ ନାଟ ଦେଖିବା ଯାଇଛନ୍ତି ଆଉ କିଛି ଘର ବନ୍ଦ ଅଛି। ସାହି ଗୋଟେ ମାତ୍ର, ଗୋଟେ ସାଇଡ଼ ସାହି। ତଳେ ଯଦି ଦେଖିବା ବୋଲେ ପର୍ବତ, ଇଆଡ଼େ ପର୍ବତ, ପୁରା ପର୍ବତ। ଭାଇନା, ତମର ଏ ଗାଁ ନା?
ନାଇଁ, ମୁଁ ରାମଗିରି।
ରାମଗିରି।
ହଁ।
ଆଚ୍ଛା।
ଆରେ ମୋର ଶାଶୁ ବୁଢ଼ୀ ଭଉଣୀ ଅଛି।
ହଁ ଆମା, ଏ ଗାଁ ଆପଣଙ୍କର ଗାଲଗଣ୍ଡାର ଅର୍ଥ କ'ଣ ଆମା? ଆପଣଙ୍କର ଗାଁ ନାଁରେ ଜାଣିଛ? ଜାଣିନ? କେହି ଜାଣିନାହାନ୍ତି କୋଉଥ କ'ଣ। ଆଚ୍ଛା।
ସବୁ ଆଜ୍ଞା ସାର୍ ଯାଇଛନ୍ତି।
ସବୁ ସେଇଠି ରହିଯାଇଛନ୍ତି ନାଇଁ କି?
ନାଚରେ ସବୁ ଏବେ ଯାଇଛନ୍ତି ତ ବୁଢ଼ା ଆଜ୍ଞା ସବୁ କହିବେ।
କେତେ ପରିବାର ଥିବ ଆମ ଏଠି? ଘର କେତେ ଥିବ? 300 ଘର। କେତେଟା ସାହି? ଆଚ୍ଛା। ଏବେ ପ୍ରତି ଗାଁର ଅର୍ଥ ଥାଏ, ଆପଣଙ୍କର ଗାଁର କ'ଣ ଅର୍ଥ ଅଛି କି?
ଗାସି ନାଇଁ, ଅର୍ଥଟା କହୁଛି।
ହେଲା।
ଗାସି ଘାରେ ଗାଲ।
ହଉ, ଠିକ୍ ଅଛି। ସେ ଉପରେ ଗୋଟେ ରାସ୍ତା ଅଛି, ଏ ଦେଇକି ମଧ୍ୟ ରାସ୍ତା ଯିବାକୁ ପଡ଼ିବ। ଏ ମଧ୍ୟ ତଳେ ଘର କିଛି କିଛି ଘର ଅଛି। ସବୁ ଛୋଟ ଛୋଟ ଗାଁରେ, ଆମର ଆଦିବାସୀ ଗାଁ ଯାକରେ ଦେଖିବାକୁ ଗଲେ ଷ୍ଟେପ୍ ବାଇ ଷ୍ଟେପ୍ ଘର ଯାହା ଥାଉଛି, ଦେଖିବାକୁ ବି ସୁନ୍ଦର ଲାଗୁଛି। ଆଉ ତାଙ୍କୁ ସୁବିଧା ଯେଉଁଠି ହେଉଛି ସେଠି ସେଠିକି ରହିଯାଉଛନ୍ତି। ଆଉ ଗାଁରେ ତିନିଟା ସାହି।
ଗାଲଗଣ୍ଡା, ଗାଲଗଣ୍ଡା, ଗନ୍ଧାତି ଲନ୍ଧାତି।
ଆଜ୍ଞା, ସେପଟ କୁଆଡ଼େ ରାସ୍ତା ନାହିଁ କି ଆଉ?
ରାସ୍ତା ଅଛି ସେ।
କୁଆଡ଼େ? କୁରୁଡ଼ା।
ଲାଇନ୍ ଲାଇନ୍।
ହଁ, ଲାଇ ଲାଇ କୁରୁଡ଼ା ନାଇଁ କି? ଚାଲି ଚାଲି ଯିବାକୁ ପଡ଼ିବ।
ହଁ, ସେଠୁ
ଗାଡ଼ି ଯିବ, ଅଧା ବାଟରେ ଯିବ।
ହଁ।
ଗୋଟେ
ପିଚ ରାସ୍ତା ଅଛି ସେ।
ଘର ପିଛା କେତେ ଟଙ୍କା ଲେଖି ପଡ଼ିଲା ଆଜ୍ଞା, ଯୋଉ ମନ୍ଦିର ତିଆରି କରିବା ପାଇଁ?
ସେଟା ମାଲିକ ଯା କେତେ ସାହାଯ୍ୟ କରେ। ମାଲିକ ଯାକ, ତାପରେ ଇଟା ତ ନିଜେ ଗାଁରେ ପରିଶ୍ରମ କଲୁ, ସେଟା ଶ୍ରମଦାନ କଲୁ।
ହଁ, ଆପଣମାନେ ବିନା ପଇସାରେ ଭଗବାନ ପାଇଁ ବୋଲିକି ପୁରା କାମ କଲେ କି? କେତେ ବର୍ଷ ହେଲା ପ୍ଲାନିଂ ଥିଲା ଆଜ୍ଞା ମନ୍ଦିରଟା ତିଆରି କରିବା ବୋଲିକି?
ସେଟା ଯେତେବେଳେ ସପନ କଲେ, ଜଣେ ସେ ଲିଙ୍ଗାଟା ପାଇକି ପ୍ରାୟ 10-15 ବର୍ଷ ହେଇଗଲା। ହେଲେ ସେ ପୂଜାରୀ ମରିଗଲା।
କୋଉଠୁ ପୂଜାରୀଟା ଥିଲେ?
ଏଠି ଆକା।
ହଁ, ଆପଣଙ୍କର ଗାଁର ପୂଜାରୀ ନି?
ଏଇଠି ତାଙ୍କର ଭାଇ, ଏଠି ସେ ବାବା ତାଙ୍କର ଭାଇ।
ତାଙ୍କର ନି କି?
ନିଜେ।
କେଉଁଠାରେ।